ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ମାହାଙ୍ଗା ଅଞ୍ଚଳ ଗସ୍ତ କରି ଦୁଇଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ପ୍ରଥମେ ଆନନ୍ଦପୁର ପଞ୍ଚାୟତ ଗସ୍ତ କରି ପଟ୍ଟାମୁଣ୍ଡାଇ କେନାଲ ଅନ୍ତର୍ଗତ ନୂର୍ତାଙ୍ଗ ମାଇନର ସିମେଣ୍ଟ କଂକ୍ରିଟ ଲାଇନିଂ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିଲେ। ପରେ ନୂର୍ତାଙ୍ଗ ପଞ୍ଚାୟତ ଗସ୍ତ କରି ପଟ୍ଟାମୁଣ୍ଡାଇ କେନାଲ ଅନ୍ତର୍ଗତ ବରଦିଆ ମାଇନର ସିମେଣ୍ଟ କଂକ୍ରିଟ ଲାଇନିଂ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଦୁଇଟି ପ୍ରକଳ୍ପର ନିର୍ମାଣ ହେଲେ ନୂର୍ତାଙ୍ଗ, ଆନନ୍ଦପୁର, ଜଳେଶ୍ୱରପୁର, ଶ୍ରୀକୃଷ୍ଣପୁର, ଚାହାପଡ଼ା ଆଦି ପଞ୍ଚାୟତର ଚାଷୀମାନେ ଉପକୃତ ହୋଇପାରିବେ ବୋଲି ବିଧାୟକ ଶ୍ରୀ ପ୍ରଧାନ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀ ଅର୍ଜୁନ ପୃଷ୍ଟି, ଜିତେନ୍ଦ୍ର ଶତପଥୀ, ସମିତି ସଭ୍ୟା ମଞ୍ଜୁଲତା ବରାଳ, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ମନୋରଞ୍ଜନ ବିଶ୍ୱାଳ, ଅଶୋକ ବିଶ୍ୱାଳ, ରଞ୍ଜିତ ବରାଳ, ଭକ୍ତଚରଣ ସ୍ୱାଇଁ, ମନୋରଞ୍ଜନ ନାୟକ, ଅରୁଣ ସେଠୀ, କ୍ଷୀରୋଦ ଚନ୍ଦ୍ର ବିଶ୍ୱାଳ, ଭ୍ରମରବର ଲେଙ୍କା, ବିଶ୍ୱପ୍ରତାପ ସେଠୀ, ମାନସ ରଞ୍ଜନ ଦାସ, ଅନିଲ କୁମାର ନାୟକଙ୍କ ସମେତ ବହୁ ଜନସାଧାରଣ ଓ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମ୍ପଦ ବିଭାଗ ଦ୍ୱାରା ଆମ ଅଞ୍ଚଳରେ ପଟ୍ଟାମୁଣ୍ଡାଇ କେନାଲ ସିଷ୍ଟମର ଦୁଇଟି ସବ୍ ମାଇନର କେନାଲ, ଗୋଟା ନୂର୍ତାଙ୍ଗ ମାଇନର ଆଉ ଗୋଟା ବର୍ଦିଆ ମାଇନର, ଯାହାକି ପାଖାପାଖି 1200 ମିଟର ଲେଖା ସିମେଣ୍ଟ ଲାଇନିଂ କରାଯିବ, ଯେଉଁଥିପାଇଁ ନୂର୍ତାଙ୍ଗ, ଆନନ୍ଦପୁର, ଚାହାପଡ଼ା, ଜଳେଶ୍ୱରପୁର, ଶ୍ରୀକୃଷ୍ଣପୁର ଚାରି ପାଞ୍ଚଟି ପଞ୍ଚାୟତର ବହୁ ଚାଷୀ ଏଥିରେ ଉପକୃତ ହେବେ। ଆପଣ ଜାଣିଥିବେ, ଏଇଟା ବର୍ଦିଆ ମାଇନର ଜିରୋରୁ ଏଇଟା କାମଟା ହେଉଛି। ଏଇଟା ପୁରା ବର୍ଦିଆର ବହୁ ଚାଷୀ ଏଥିରେ ଉପକୃତ ହେଉଛନ୍ତି ଏବଂ ନୂର୍ତାଙ୍ଗ ମାଇନର, ନୂର୍ତାଙ୍ଗ ଖର୍ତାଙ୍ଗ ଦେଇ ଜଳେଶ୍ୱରପୁର ପର୍ଯ୍ୟନ୍ତ ସମସ୍ତ ଚାଷୀ ମଧ୍ୟ ଏଥିରେ ନିର୍ଭର କରନ୍ତି। ତେଣୁକରି ଜଳସେଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, କେନାଲ ଜଳକୁ ସମସ୍ତ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ଅଞ୍ଚଳରେ ଏଭଳି ପ୍ରୟାସ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରୁ ଦୁଇଟି ପ୍ରକଳ୍ପର ଆନୁମାନିକ ମୂଲ୍ୟ 6 କୋଟି ଟଙ୍କା ପାଖାପାଖି ମଞ୍ଜୁର ହୋଇଛି। ତା କାର୍ଯ୍ୟ ମଧ୍ୟ ଆସନ୍ତା ଦିନେ 2 ଦିନ ଭିତରେ ଆରମ୍ଭ କରାଯିବ।